ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ହେଲିକପ୍ଟର ଯୋଗେ ଏମ୍ଭି 3 ବିଏସ୍ଏଫ୍ କ୍ୟାମ୍ପରେ ଅବତରଣ କରିବା ପରେ ଜିଲ୍ଲାରେ ହୋଇଥିବା କୋଭିଡ ହସ୍ପିଟାଲର ପରିଦର୍ଶନ କରିଛନ୍ତି। ଏହି ସମୟରେ ମାଲକାନଗିରି ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ରହିଥିଲେ। ଜିଲ୍ଲାରେ କରୋନା ମୁକାବିଲା ନିମନ୍ତେ ହୋଇଥିବା ପଦକ୍ଷେପଗୁଡ଼ିକ ଉପରେ ମଧ୍ୟ ସମୀକ୍ଷା କରିଥିଲେ 5ଟି ସଚିବ। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲା ମଧ୍ୟ ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ନବରଙ୍ଗପୁର ବିଇଡି କଲେଜଠାରେ ନିର୍ମାଣ ହୋଇଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲକୁ ପରିଦର୍ଶନ କରିଥିଲେ। ହସ୍ପିଟାଲ ଭିତରେ ହୋଇଥିବା ବିଭିନ୍ନ ବ୍ୟବସ୍ଥାର ଯାଞ୍ଚ କରିଥିଲେ। ଏହା ସହିତ ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସମସ୍ତ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଉପସ୍ଥିତ ଥିଲେ। ତେବେ ନବରଙ୍ଗପୁର ଜିଲ୍ଲାରୁ 168ଟି ରିପୋର୍ଟ ପରୀକ୍ଷା ପାଇଁ ଯାଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ଡେଭଲପମେଣ୍ଟ କମିଶନର ତଥା ଏଡିସନାଲ ଚିଫ୍ ସେକ୍ରେଟାରୀ ତଥା ଆମର 5ଟି ସେକ୍ରେଟାରୀଙ୍କର ଗସ୍ତ ଥିଲା ଏବଂ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ସହିତ ଆମର ଯେଉଁ କୋଭିଡ ହେଲ୍ଥ ସେଣ୍ଟର ଯେଉଁ ଆରମ୍ଭ ହେଇଛି, ସେଟାକୁ ତଦାରଖ ବୁଲିବା ପାଇଁ ଆସିଥିଲେ, ଦେଖିବା ପାଇଁ ଆସିଥିଲେ। ଆଉ ବିଶେଷ କରି ଆମର ଯେଉଁ ଖ୍ରୀଷ୍ଟିଆନ ହସ୍ପିଟାଲ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି, ଅନ୍ୟ ଡକ୍ଟର୍ସ ଏବଂ ପାରାମେଡ଼ିକ୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା କଲେ ଏବଂ ଏଠି ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଥିଲା ତା ଉପରେ ମଧ୍ୟ ସେ ନିଜେ ଦେଖିକରି ଯାଇଛନ୍ତି ଏବଂ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରିବୁ।
କ'ଣ ଇନଷ୍ଟ୍ରକ୍ସନ ଦେଇଛନ୍ତି ସାର୍?
ଇନଷ୍ଟ୍ରକ୍ସନ୍ସ ଯେ ଆମେ ଏଟା ଠିକ୍ as per the Government of ଇଣ୍ଡିଆର, ଭାରତ ସରକାରଙ୍କର ଯେଉଁ ପ୍ରୋଟୋକଲ, ଓଡ଼ିଶା ସରକାରଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ସ ଥିଲା, ସେହି ହିସାବରେ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ସେଥିରେ ସେ ନିଜେ ଦେଖିଛନ୍ତି, ଆଇସୋଲେସନ ୱାର୍ଡକୁ ଦେଖିଛନ୍ତି ଓ ବିଶେଷ କରି ଆମର ଯେଉଁଗୁଡ଼ାକ କ୍ରିଟିକାଲ କେୟାର ପାଇଁ ଯେଉଁ ବେଡ୍ ଗୁଡ଼ାକ ତିଆରି କରାଯାଇଛି ତାକୁ ମଧ୍ୟ ଦେଖିଛନ୍ତି ଏବଂ ସେଠି ସେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେ କହିଲେ ନିଜେ ସଜାଗ ରୁହନ୍ତୁ ଏବଂ ଯଦି କୌଣସି ପେସେଣ୍ଟ ଆସିବେ, ଭଗବାନ କରନ୍ତୁ ନ ଆସନ୍ତୁ, ଯଦି ଆସିବେ ତାଙ୍କର କେମିତି ଠିକ୍ ହିସାବରେ ତାଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରାଯିବ, ତାଙ୍କର ସେମିତି ଚିକିତ୍ସା କରାଯିବ ଏବଂ ତାଙ୍କୁ ଭଲ ଭାବରେ ପୁଣି ଆଉ ସେମାନେ କେମିତି ଘରକୁ ଫେରିବେ ତାର ବ୍ୟବସ୍ଥା କରାଯିବ।
Thank you.
ନବରଙ୍ଗପୁରରୁ ବିକାଶ ସ୍ୱାର ଓ ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।